ଧୀରେ ଧୀରେ ପଦ୍ମକେଶରୀପୁର ଗାଁକୁ ଫେରୁଛି ଶାନ୍ତି। ସାଂସଦଙ୍କୁ ଦେଖିବା ମାତ୍ରେ ଖୁସିରେ ନାଚିଲେ ଗାଁ ଲୋକେ। ଅପରାଜିତାଙ୍କ ପରାମର୍ଶ କ୍ରମେ ପୋଲିସ ଗଠନ କରିଥିଲା ଶାନ୍ତି କମିଟି। ଭୟରେ ଗାଁ ଛାଡ଼ି ଲୁଚିଥିବା ଲୋକେ ଏବେ ଫେରିବାକୁ ଲାଗିଲେଣି। ଦିନେ ଗାଁରେ ବୁଲୁଥିଲା ଖଣ୍ଡା ଭୁଜାଲି, ଏବେ ଲୋକେ ଟିକେ ଆଶ୍ୱସ୍ତ। ଇଏ ହେଉଛି ସେଇ ଗାଁ ଯେଉଁଠି ଟେକା ପଥର ସହ ଖଣ୍ଡା ଭୁଜାଲି ବୁଲୁଥିଲା। ସେହି ଅଞ୍ଚଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଯେତେବେଳେ ସାଂସଦ ପହଞ୍ଚିଥିଲେ, ସେତେବେଳେ ଅତି ଉତ୍ସାହର ସହ ଲୋକେ ଫୁଲ ଦେଇ ତାଙ୍କୁ ପାଛୋଟି ନେଇଥିଲେ। ଅପରାଜିତାଙ୍କ ଚେଷ୍ଟାରେ ପଦ୍ମକେଶରୀପୁର ଗାଁରେ ଶାନ୍ତି ଫେରିବା ପରେ ସାଂସଦଙ୍କ ପ୍ରତି ଏ ଆଦର ଓ ସ୍ନେହ ମମତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଶାନ୍ତି ପ୍ରସ୍ତାବ ପରେ ଧୀରେ ଧୀରେ ଗାଁର ସ୍ଥିତି ସୁଧୁରୁଛି। ମାସେ ପୂର୍ବରୁ ହୋଇଥିବା ଗୋଷ୍ଠୀ ସଂଘର୍ଷ ପରେ ଗାଁ ପୂରା ଖାଁ ଖାଁ ଲାଗୁଥିଲା। 150ରୁ ଅଧିକ ଲୋକଙ୍କୁ ପୋଲିସ ବାନ୍ଧି ନେବା ପରେ ପୁରୁଷ ଶୂନ୍ୟ ହୋଇଯାଇଥିଲା ଏହି ଗାଁ ଏବଂ ଗିରଫଦାରୀ ଭୟରେ କିଏ କେଉଁଆଡ଼େ ଲୁଚିଥିଲେ। ହେଲେ ସପ୍ତାହେ ପୂର୍ବେ ସାଂସଦଙ୍କ ଅପିଲ ପରେ ଏବେ ଖୁସିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଲୋକଙ୍କ ଖୁସି କହିଲେ ନସରେ। ଗ୍ରାମବାସୀଙ୍କ ସହ ମିଶି ସମ୍ପୂର୍ଣ୍ଣ ଗାଁ ବୁଲିଥିଲେ ଅପରାଜିତା। ପ୍ରତିଟି ଘରର ଲୋକଙ୍କୁ ଭେଟି ତାଙ୍କ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଅପରାଜିତା କହିଛନ୍ତି, ଚିଠି ଲେଖିଲା ପରେ ପୋଲିସ ପ୍ରଶାସନ କଥାକୁ ଗୁରୁତ୍ୱର ସହ ନେଇ ଶାନ୍ତି ଫେରାଇବା ଦିଗରେ କାର୍ଯ୍ୟ କରିଥିବାରୁ ଧନ୍ୟବାଦ। ଗୋଟିଏ ପର୍ଯ୍ୟାୟରେ କିଛି ଲୋକଙ୍କୁ ପୋଲିସ ଛାଡ଼ିକି ବାକି ଲୋକଙ୍କୁ ମଙ୍ଗଳବାର ସୁଦ୍ଧା ଛାଡ଼ିବା ନେଇ ଆଶା କରାଯାଉଛି। ତେବେ 7ରୁ 8 ବର୍ଷ ହେବ ଏହି ଗାଁରେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ ହୋଇଛି। ବିଜେଡି ନେତାଙ୍କ ପ୍ରୋତ୍ସାହନ ଦ୍ୱାରା ଗାଁରେ ବେଆଇନ ସୁଧ କାରବାର ଚାଲିଥିବା ଅପରାଜିତା କହିଛନ୍ତି।
ତାପରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଏଇଠୁ 16 କିଲୋମିଟର ଦୂରରେ ରହୁଛନ୍ତି, ତାଙ୍କୁ ଚିଠି ଲେଖିଥିଲି। ତାପରେ ପ୍ରଶାସନ ସହିତ ନିଜେ କଥା ହେଇଥିଲି, ଏକ ପଛରେ ଲାଗିଥିଲି। ଆଉ ଭଲ କଥା ଯେ ତାପରେ ତତ୍କ୍ଷଣାତ୍ ପୋଲିସ ପ୍ରଶାସନ ରାଜ୍ୟ ସରକାର ତରଫରୁ ଏଇଠି ଶାନ୍ତି ଫେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହେଇଗଲା। ମୁଁ ଆପଣଙ୍କୁ ନିଶ୍ଚୟ କହିବାକୁ ଚାହିଁବି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ ଏ ଗାଁରେ 7-8 ବର୍ଷ ହେଇଛି। ରାଜ୍ୟ ସରକାର କାହିଁକି ଜାଣିନଥିଲେ? ସେଇ ଯେ ଆକ୍ଟ ଅଛି, ତା ଅନୁସାରେ କୌଣସି ସୁଧ କାରବାର ଅନରେଜିଷ୍ଟର୍ଡ ମନି ଲେଣ୍ଡର କରିପାରିବେ ନାହିଁ। ଆଉ ଯେ ବି ରେଜିଷ୍ଟର୍ଡ ମନି ଲେଣ୍ଡର କରିବେ, ସେ ମାସିକିଆ 1% ଆଉ ବର୍ଷକୁ 12%ରୁ ଉର୍ଦ୍ଧ୍ୱ ସୁଧ ହାରରେ ଋଣ ଦେଇପାରିବେ ନାହିଁ। କିନ୍ତୁ ଏଇ ଗାଁରେ ଆପଣ ଜାଣିଛନ୍ତି, ସୁଧ କାରବାରୀ ହେଉଛି ସବୁ ବିଶୃଙ୍ଖଳାର ମୂଳ।
ଆଜ୍ଞା, ଆପଣ ଯାଇଥିଲୁ, ଘରୁ ଆସିକି ଉଠେଇକି ନେଲେ। ମା ପାଇଁ ଆମେ ଶାନ୍ତି ଶୃଙ୍ଖଳା ରହିଲି। ଆମ କାରାଗାରରେ ଥିଲି, ମା ଆମକୁ ମୁକ୍ତି ଦେଲା। ମା ଷଡ଼ଙ୍ଗୀ, ମା ଅପରାଜିତା ଷଡ଼ଙ୍ଗୀ ମା। ତା ପାଇଁ ଆମ ସୁଖ ଶାନ୍ତିରେ ଆମର ପରିବାର ଭଲ ମନ୍ଦ ସବୁ ସୁଖ ଦୁଃଖରେ ସାଥିରେ ସୁଧରେ ସବୁଥିରେ ଆମକୁ ସାହାଯ୍ୟ କଲା। ମାକୁ ଧନ୍ୟବାଦ।
ଏବେ ପରିସ୍ଥିତି ଆଜ୍ଞା ଭଲ ଅଛି। ତାପରେ ଯେଉଁ ଝଡ଼ାଝାଣ୍ଟି ଚାଲିଥିଲା, ଏବେ ଆଉ ପାଟି ନାହିଁ। ତାପରେ ଆମର ବି ରହିଯାଇଛି, ଆହୁରି 20 ଜଣ ଖଣ୍ଡେ ରହିଯାଇଛି, ତାଙ୍କର ସବୁ ବାହାରି ପଡ଼ିଲେଣି। ଆମର ବି ସ୍ତ୍ରୀ ଲୋକମାନେ କାଲି ବାହାରି ପଡ଼ିଲେଣି। ତାପରେ ଆଜି ତ ମ୍ୟାଡ଼ାମ୍ ଆସିଥିଲେ, ଯାହା ହଉ ଗୋଟିଏ ବିଷୟରେ କହିଦେଇ ଗଲେ। ଏ ଯେଉଁ 100କୁ 20 ଟଙ୍କା ସୁଧ ନେଉଥିଲେ, ସେ ବିଷୟରେ ବି କହିଦେଇ ଗଲେ, କିନ୍ତୁ ସେ ପଇସାଟା ତାକୁ ଦିଆଯିବ ନାହିଁ। ଏଇଟା ଆମକୁ ବି ଭଲ, ଧନ୍ୟବାଦ।
ଏବେ ଲୋକମାନଙ୍କ ମନରୁ ଗିରଫଦାରୀ ଭୟ ଉଭାନ ହୋଇଯାଇଛି। ଗତ ଶୁକ୍ରବାର ଗିରଫ ହୋଇଥିବା ପ୍ରାୟ 58 ଜଣ ପୁରୁଷ ଓ ମହିଳା ଜେଲ୍ରୁ ଫେରିଛନ୍ତି। ଅପରାଜିତାଙ୍କ ନିବେଦନ ପରେ ପୋଲିସ ପକ୍ଷରୁ ଶାନ୍ତି କମିଟି ଗଠନ ସହ ଗିରଫ ହୋଇଥିବା ମହିଳାଙ୍କୁ ଗତ ଶୁକ୍ରବାର ଛାଡ଼ିଥିଲା। ସେହିପରି ଲୁଚିଥିବା ପୁରୁଷ ଲୋକଙ୍କୁ ଭୟ ନ କରି ଗାଁକୁ ଫେରିଆସିବା ପାଇଁ କହିଥିଲା କମିଶନରେଟ୍ ପୋଲିସ। ଶନିବାର ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦ୍ମକେଶରୀପୁର ଗାଁକୁ ଯିବା ପରେ ଲୋକମାନେ ଖୁସିରେ ଝୁମି ଉଠିଥିଲେ। ଫୁଲ ଚନ୍ଦନ ଦେବା ସହ ପୁଷ୍ପ ବର୍ଷା କରି ଅପରାଜିତା ମ୍ୟାଡାମଙ୍କ ନାଁରେ ଜୟ ଜୟକାର ନାରା ଦେଇଥିଲେ ଗାଁ ଲୋକେ। ଭୁବନେଶ୍ୱରରୁ ବିଶ୍ୱଜିତ ବରାଳ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।